ରାଗିଲେ ନବୀନ ଚୋପା ଛଡ଼ାଇବେ ବିଜେଡି ନେତାମାନଙ୍କର। ନବୀନ ପଟ୍ଟନାୟକଙ୍କର ବିଶ୍ୱରୂପ ଦେଖିବେ ବିଜେଡିର ବଡ଼ ବଡ଼ୁଆ ନେତା। ନବୀନଙ୍କୁ ଏଭଳି କଥା କହି ମୁକ୍ତି ପାଇପାରିବେ ନାହିଁ ବିଜେଡିର ତଥାକଥିତ ନେତା। ରାଗିଗଲେ ନବୀନ ପଟ୍ଟନାୟକ, ନେବାକୁ ଯାଉଛନ୍ତି ଏଭଳି ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଭଳି ଅବତାର ଦେଖି ଏବେ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ହୁଏତ ଆପଣମାନେ ତାଙ୍କୁ ବୃଦ୍ଧ, ଦୁର୍ବଳ ବୋଲି ଭାବନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାଙ୍କର ତୁଣ୍ଡ, ତାଙ୍କର ଶବ୍ଦ ଆଉ ତାଙ୍କର କଥା ଅତ୍ୟନ୍ତ କଠୋର। ଏବେ ଠିକ୍ ସେହିଭଳି କଠୋର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ୱାକଫ ବିଲ୍ ଯେତେବେଳେ ପାରିତ ହୋଇସାରିଲା ପରେ ପରେ ଯିଏ ପାରିଲା ସେ ନବୀନଙ୍କ ଉପରକୁ ଅଙ୍ଗୁଳ ନିର୍ଦ୍ଦେଶ କଲା। କେତେବେଳେ କହିଲେଣି ପାଣ୍ଡିଆନଙ୍କ ବିରୋଧରେ ପଦୁଟିଏ କହିବାକୁ ସାହସ ନାହିଁ ନବୀନଙ୍କର ତ ଆଉ କେତେବେଳେ କହିଲେଣି ପାଣ୍ଡିଆନଙ୍କର ପ୍ରେମରେ ଦଳି ଚକଟି ହୋଇଛନ୍ତି ନବୀନ ପଟ୍ଟନାୟକ। ତେବେ ଏ ସମସ୍ତ ପ୍ରଶ୍ନର ଉତ୍ତର ରଖି ଏବେ ଭୟଙ୍କର ରୂପ ଦେଖାଇଛନ୍ତି ନବୀନ ପଟ୍ଟନାୟକ। ଆଉ ଏକଥା ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକ ଯଦି ଥରୁଟିଏ ରାଗିଯାଏ, ତେବେ ତା ନିଷ୍ପତ୍ତି ବଦଳାଇବାରେ ତାକୁ ଗୋଟିଏ ସେକେଣ୍ଡ ବି ସମୟ ଅଣ୍ଟେ ନାହିଁ। ଠିକ୍ ସେହିଭଳି ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଆଉ ସେ ନିଷ୍ପତ୍ତିରେ ବର୍ତ୍ତମାନ ବନ୍ଧା ହେବା ପାଇଁ ଯାଉଛନ୍ତି ବିଜେଡ଼ିର ନେତା ମନ୍ତ୍ରୀମାନେ। ଯେଉଁ ନେତା, ଯେଉଁ ମନ୍ତ୍ରୀ ନବୀନଙ୍କ ଉପରକୁ ଅଙ୍ଗୁଳ ନିର୍ଦ୍ଦେଶ କରିଛନ୍ତି, ତାଙ୍କର ଅଙ୍ଗୁଳକୁ ସବୁଦିନ ପାଇଁ ଭାଙ୍ଗି ରୁଜି ଚୁରମାର କରିଦେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତେବେ ସସ୍ମିତ ପାତ୍ରଙ୍କ ଉପରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥିରୀକୃତ କରିସାରିଛନ୍ତି ନବୀନ ପଟ୍ଟନାୟକ ଏବଂ ଯେଉଁମାନେ ସସ୍ମିତ ପାତ୍ରଙ୍କ ପଛପଟେ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ିବେ ନାହିଁ ନବୀନ। ତେବେ ପୂର୍ବରୁ ବିଜେଡ଼ିର ଦୁଇ ରାଜ୍ୟସଭା ସାଂସଦ ଶଙ୍ଖ ଛାଡ଼ିଦେଇ ପଦ୍ମଫୁଲକୁ ଧରିସାରିଛନ୍ତି। ସୁଜିତ କୁମାର ହୁଅନ୍ତୁ କି ମମତା ମହନ୍ତ, ଉଭୟ ନବୀନଙ୍କର ହାତ ଛାଡ଼ିବା ସହିତ ନିକଟରେ ମୋଦିଙ୍କ ଦଳରେ ମଧ୍ୟ ସାମିଲ ହୋଇଗଲେ। ଆଉ ଠିକ୍ ସେହିଭଳି ଭାବରେ ସସ୍ମିତ ବି ଚାଲୁଥିବା ଚର୍ଚ୍ଚା ମଧ୍ୟ ଚାଲିଛି। ତେବେ ଏ ଖବରକୁ ସହଜରେ ନା ଗ୍ରହଣ କରିଛନ୍ତି ନବୀନ, ନା ଗ୍ରହଣ କରିବେ। Bureau report, Odisha info.